ବ୍ଲକ ଅନ୍ତର୍ଗତ କୁଇବାହାଲର ଗାଁ ଗୁଟେ ଜୀବନ କୁଟୁମ୍ବ ଅନୁଷ୍ଠାନ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଣେ ମହିଳାଙ୍କ ସମେତ 20 ୟୁନିଟ୍ ରକ୍ତଦାନ କରିଥିଲେ। କୁଇବାହାଲର ହାଇସ୍କୁଲର ଶିକ୍ଷକ ମୁରଲୀଧର ବିଶ୍ୱାଳ ଓ ଓଡ଼ିଶାର ରକ୍ତଦାତା ସଂଘ ସଦସ୍ୟ ମନୋଜ ପଣ୍ଡା ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଗୋପାଲଜୀ ସେଠ, ଚନ୍ଦ୍ରକାନ୍ତ ପ୍ରଧାନ, ସୋମନାଥ ବିଶ୍ୱାଳ, ଯୋଗେଶ୍ୱର ପ୍ରଧାନ, ଶମ୍ଭୁ ପ୍ରଧାନ, ଦୁଲେଶ୍ୱର ପ୍ରଧାନ ଏହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ।
ବ୍ଲଡ ଦେବାର ସାଙ୍ଗେ ଜଣେ ଗୋଟେ ବ୍ଲଡ ଦେଲେ ଯେ ସେ ପହିଲା ନିଜର ସ୍ୱାସ୍ଥ୍ୟ ଲାଗି ବି ତାହାକେ ଉନ୍ନତି ହେ, ତାର ବ୍ଲଡ ରିଫାଇନ୍ ହେଇପାରିଲା। ଆଉ ଯେନ୍ ବ୍ଲଡ ବି ଦିଆହେଲା ସେ ପେସେଣ୍ଟ କି ଯେନ୍ ପେସେଣ୍ଟ ମାନଙ୍କୁ ଦିଆଗଲା ସେ ବି ସେ ପେସେଣ୍ଟ ଉପକୃତ ହେଇପାରିଲା। ଏଇଟା ହେଉଛି ବ୍ଲଡର ପହିଲା ଡୋନେସନ୍ ବ୍ଲଡରଟା। ତାପରେ ଆଜି ଯେଉଁ ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପଟା କରିଛୁ, ଏ କ୍ୟାମ୍ପଟା ଯେହେତୁ କରୋନା ଲାଗି ସବୁଆଡ଼େ ବ୍ଲଡର କିଛି ଅଭାବ ରହୁଛେ, ସେଥିଲାଗି ଆମେ କମ୍ ହିସାବରେ 20ଟା ୟୁନିଟ୍ ହିସାବରେ ଆଜିକା ବ୍ଲଡ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯୋଗାଇ ଦେବାର ଲାଗି ଆମର ଗୋଟେ ପ୍ରୟାସ ଚାଲିଥିଲା। ଆଉ ସେଥିଲାଗି ଆଜ୍ଞା ଏଇ ବ୍ଲଡ ଡୋନେସନ୍ କ୍ୟାମ୍ପଟା କରିଛୁ। ଆଉ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିଛୁ ବି, ଏବଂ ଆମେ ବି କିଛି କର୍ମକର୍ତ୍ତା ଯାହା ବି ଅଛୁ କିଛିଟା ମାସ୍କ ସରକାରଙ୍କର କିଛି ଗାଇଡ଼ଲାଇନ୍ ହିସାବରେ ମାନିକିରି ଆଜିକା ଏଇ କ୍ୟାମ୍ପଟାକେ ଆମେ ଆୟୋଜନ କରିଛୁ।
ଠିକ୍ ଅଛି ସାର୍, ଆପଣଙ୍କୁ ଫାର୍ଷ୍ଟ ଟାଇମ୍ କେନ୍ତା ତାମାନେ ଆଜି ବାହାରିଲେ ବ୍ଲଡ୍ ଡୋନେସନ୍ କରବାର୍ ଲାଗି? ଠିକ୍ ଅଛି। ଇଏ ଆପଣଙ୍କର ସଂଗଠନ ମାରିଲେ ଯଦି ଆପଣଙ୍କୁ ଆଗରୁ ଯଦି କହିବେ ବୋଲେ ଆଉ ଥରେ ବ୍ଲଡ୍ ଡୋନେସନ୍ ଫେନ୍ କରିବେ? ଠିକ୍ ଅଛି, ଆପଣ ଏନ୍ତା ବ୍ଲଡ୍ ଡୋନେସନ୍ କରୁଥାଉନ୍ ଆଉ ସବୁଦିନ ଖୁସି ରହୁନ୍।
ବିନିକା ବ୍ଲକରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।